କଂଗ୍ରେସ ଓ ବାମ ଦଳର ଭାରତ ବନ୍ଦ ଡାକରାର ପ୍ରଭାବ ପଡୁଛି ସାଧାରଣ ଯାତ୍ରୀଙ୍କ ଉପରେ। ସହରରୁ କୌଣସି ବସ୍ ସେବା ନଥିବା ବେଳେ ଯାତ୍ରୀମାନେ ବସଷ୍ଟାଣ୍ଡରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଥିଲେ। ବସ୍ ସେବା ବନ୍ଦ ସାଙ୍ଗକୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଫଳରେ ଯାତ୍ରୀମାନେ ଦୀର୍ଘ ସମୟ ଧରି ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରି ଅଖିଆ ଅପିଆ ହୋଇ ରହିଥିଲେ ବୋଲି କିଛି ଯାତ୍ରୀ ଅଭିଯୋଗ କରିଛନ୍ତି।
ଆଉ ଗାଡ଼ି ଗୁଡ଼ା ତ ନାହିଁ, ଏମିତି ଅସୁବିଧାରେ ଚାଲି ଚାଲି ଆସିଲୁ। ବସ୍ ଷ୍ଟାଣ୍ଡକୁ ଆସିଲା ଆସି ବସ୍ ବି ଚାଲୁନି, ହଇରାଣ ବିରକ୍ତ ହେଲୁ। ଆଉ ଘରେ ପହଞ୍ଚିବା କଥା, 2-3 ଦିନ ଗାଡ଼ିରେ ଆସିଲୁ, ଏଇଠି ବି ଆସି ଅପେକ୍ଷା କରିବାଟା ଗୋଟେ ଅସୁବିଧାରେ ଅଛୁ। ଆଉ କ'ଣ ସରକାରଙ୍କର ବନ୍ଦ ଡାକରା ଥିଲା, ଆମେ ବି ଜାଣିପାରୁନଥିଲୁ, ଅସୁବିଧାରେ ପଡ଼ିଲୁ।
ଚେନ୍ନାଇରୁ ଆସିଲି, ଏ ବସିଛି ଆଉ ଗାଡ଼ି ଫାଡ଼ି ନାହିଁ, ପୁରା ହଇରାଣ ହେଉଛି। ଆଉ ହଇରାଣ, ଗାଡ଼ି ଚାଲୁନି, ଗାଡ଼ି ପାଇଁ ତ ପ୍ରୋବ୍ଲେମ୍ ବେଶୀ। ଆଉ ଆସ୍କା ଯିବୁ, ଗାଡ଼ିରେ ମାଗୁଛି ଯଦି 200 ଟଙ୍କା ଆସ୍କା ଯିବା ପାଇଁ, ଆଉ କାହିଁ ପଇସା ପତ୍ର ତ ନାହିଁ, ଆଉ କେମିତି ଯିବୁ? ହଇରାଣ ଚାଲିଛି, ଆଉ ଖାଇବା ପିଇବା କିଛି ନାହିଁ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ବି ଖବର ଜାରି ରହିବ।